ମହାନଦୀ ମଝିରେ ଫସିଲା ହାତୀ। ହଠାତ୍ ମହାନଦୀରେ ବଢ଼ିଗଲା ଜଳସ୍ତର, ରହିଗଲା ହାତୀ। ବାଙ୍କି କୁରୁମ ଚୈନି ନିକଟ ନଦୀ ମଝିରେ ହାତୀ ଫସିଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ନେଇ ଚର୍ଚ୍ଚା। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଦୁର୍ଘଟଣାର ବଡ଼ କାରଣ ବୋଲି ରିପୋର୍ଟରେ ସୂଚନା। ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟରେ ତ୍ରୁଟି ଉଲ୍ଲେଖ। ମାଲକାନଗିରି ପୁଲିସର ଅପରେସନ ଖୋଜ। ସ୍ୱାଭିମାନ ଅଞ୍ଚଳରେ ଠାବ ହେଲା ମାଓ କ୍ୟାମ୍ପ। 11ଟି ସ୍ଥାନରେ ପୁଲିସର ଚଢ଼ାଉ। ଦେଶୀ ବନ୍ଧୁକ, ଗ୍ରେନେଡ୍ ସହିତ ମାଓ ସାମଗ୍ରୀ ଜବତ। ଝାରପଡ଼ା ଗୁଳିକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥା ଗିରଫ। କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଓ ପୁତୁରାଙ୍କୁ ହୋଇଥିଲା ଗୁଳିମାଡ଼। ଗୁରୁବାର ରାତିରେ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ। ଗିରଫ ସଂଖ୍ୟା 4କୁ ବୃଦ୍ଧି। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଚାବି ହଜିଛି କି ନାହିଁ ଆମେ ଜାଣିନୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ରତ୍ନଭଣ୍ଡାର ଖୋଲିବା ଦାବିରେ ହାଇକୋର୍ଟ ଯାଇଛନ୍ତି ବିଜେପି ନେତା ସମୀର ମହାନ୍ତି। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଚିହ୍ନଟ ହେଲେଣି 175 ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 93 ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ ଅଧିକ ପ୍ରଭାବ। ସଚେତନ ରହିବାକୁ ଦେଲେ ପରାମର୍ଶ। ଆଜି ନୀଳାଦ୍ରି ବିଜେ। ରତ୍ନବେଦୀରେ ପୁଣି ଶୋଭା ପାଇବେ ତିନି ଠାକୁର। ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ରସଗୋଲା ଦେଇ ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିବେ କାଳିଆ ସାନ୍ତ।